Hello everyone, welcome back to our YouTube channel Smart Odia. ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀ ପରୀକ୍ଷା ବହୁତ ହି ପାଖାପାଖି ଗୋଟେ ଦିନ ଅଛି। ତ ତୁମମାନଙ୍କର ପ୍ରଥମ ରହିଛି ଇଂଲିଶ ଏକ୍ଜାମ୍। ତ ଇଂଲିଶ ଏକ୍ଜାମ୍ ପାଇଁ ଆମେ ଏଇ ଭିଡ଼ିଓରେ ତୁମର ଯେଉଁ ଦ ନାଇନ୍ ଗୋଲ୍ଡ ମେଡ଼ାଲ୍ସ ଅଛି, ତ ସେଇ ଉପରେ ଆମର ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ସ ଦେଖିନେବା। ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିବ, ଯାହାଦ୍ୱାରା ଯେକୌଣସି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତ ନିଜେ ଦେଖିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ। ବହୁତ ହି ହେଲ୍ପଫୁଲ୍ ହେବ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ଦେଇଛି ପ୍ରଥମ question, answer the following question. ସବୁ 1 ମାର୍କ ଲେଖା 10ଟା ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ତ କ'ଣ ଦେଇଛି ଦେଖିଦେବା ପ୍ରଥମ। ସୋ ଏ ରହିଛି, how many athletes were there in the last event? Last ଇଭେଣ୍ଟରେ କେତେ ଜଣ ଆଥଲେଟ୍ସ ଥିଲେ ନା କ'ଣ ହେଇଯିବ ନା ନଅ ଜଣ ଥିଲେ, ନାଇନ୍। ଠିକ୍ ଅଛି ପିଲାମାନେ, ଦେନ୍ ଯିବା ପରବର୍ତ୍ତୀ B questions, what was the event? ଇଭେଣ୍ଟଟା କ'ଣ ଥିଲା ନା the event was 100 yard dash run. ହେଲା କି? କ'ଣ ଥିଲା ଇଭେଣ୍ଟ ନା 100 ୟାର୍ଡ଼ ଡ୍ୟାସ୍ ରନ୍। ଠିକ୍ ଅଛି, ନେକ୍ସଟ ଯିବା C question, who came from all over the country? କେଉଁମାନେ ସାରା ଦେଶରୁ ଆସିଥିଲେ ନା ମେନି ଆଥଲେଟ୍ସ, ବିଭିନ୍ନ ପ୍ରତିଯୋଗୀ, ବିଭିନ୍ନ ଖେଳାଳି ଆସିଥିଲେ। ନେକ୍ସଟ ଯିବା D number question, why did the spectators' excitement grow high? ହେଲା କି? ସ୍ପେକ୍ଟାଟର୍ସଙ୍କ ଏକ୍ସାଇଟମେଣ୍ଟ କ'ଣ ପାଇଁ ଉଚ୍ଚ ହେଇଗଲା ନା କାରଣ as the last event of the day was approaching. ତ ଯେହେତୁ ଲାଷ୍ଟ ଇଭେଣ୍ଟଟା ପାଖାପାଖି ହେଇ ଆସୁଥିଲା, ତ ସେଥିପାଇଁ ସମସ୍ତଙ୍କ ଏକ୍ସାଇଟମେଣ୍ଟ ହାଇ ହେଇଯାଉଥିଲା। E number question, where did the athlete fall? Athlete ମାନେ କେଉଁଠି ପଡ଼ିଗଲେ ନା athlete fall to the asphalt. ହେଲା, ଆସଫଲ୍ଟରେ ପଡ଼ିଗଲେ। ତ ପରବର୍ତ୍ତୀ ପ୍ରଶ୍ନ F number, what did the other runners do? ଅନ୍ୟ ରନର୍ ମାନେ କ'ଣ କଲେ ନା other runners turn around, ବୁଲି ପଡ଼ି, turn around and went back to help the young athletes. ଆଉ ୟଙ୍ଗ ଆଥଲେଟ୍ସକୁ ହେଲ୍ପ କରିବାକୁ ଗଲେ। ଦେନ୍ ଯିବା G number question, why did they go back to the young athlete? ସେ କ'ଣ ପାଇଁ ୟଙ୍ଗ ଆଥଲେଟ୍ଙ୍କ ପାଖକୁ ଗଲେ? To bring him to his feet. ତାଙ୍କୁ ଆଉ ଥରେ ଉଠେଇବା ପାଇଁ, ପଡ଼ିଗଲେ ନା, ତ ସେଥିପାଇଁ। ନେକ୍ସଟ ଯିବା, what did the banner say? Banner କ'ଣ କହୁଛି ନା ବ୍ୟାନର୍ କହୁଛି ସ୍ପେଶାଲ ଅଲିମ୍ପିକ୍ସ। ଠିକ୍ ଅଛି ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। Then what did the race end with? Race କେମିତି ଏଣ୍ଡ ହେଲା ନା the athletes getting a gold medal. ସମସ୍ତେ ଆଥଲେଟ୍ସ ମାନେ ଗୋଲ୍ଡ ମେଡ଼ାଲ ପାଇଲେ, ତ ରେସ୍ ତାଙ୍କର ଏଣ୍ଡ ହେଲା। ଜେ ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ଦେଲା ନା how did the athletes come to the finish line? କେମିତି ଲାଇନ୍କୁ ଫିନିଶ୍ କରିବା ପାଇଁ କେମିତି ଆଥଲେଟ୍ସ ମାନେ ଆସିଥିଲେ ନା ହୋଲ୍ଡିଂ ହ୍ୟାଣ୍ଡ। କେମିତି ଆସିଥିଲେ ନା ହାତ ଧରିକି ସମସ୍ତେ ଆସିଥିଲେ। ଠିକ୍ ଅଛି, ତାପରେ ଦେଇଛି ପିଲାମାନେ ତୁମର 2 number, write summary of the seventh and the last stanza. ତ ପୋଏମ୍ର ସେଭେନ୍ଥ ଷ୍ଟାଞ୍ଜା ଆଉ ଲାଷ୍ଟ ଷ୍ଟାଞ୍ଜାରେ ତୁମକୁ କିଛି ସମରି ଦେଖିବା ପାଇଁ ଦେଇଛି, ଯେଉଁଟାକି 5 ମାର୍କ ଲେଖା 10 ମାର୍କ ରହିବ। ଠିକ୍ ଅଛି, ତ ପରବର୍ତ୍ତୀ ଯିବା, fill in the blanks with suitable words. ତ ତୁମକୁ ସୁଇଟେବୁଲ୍ ୱାର୍ଡ଼ସରେ ଏସବୁ ବ୍ଲାଙ୍କ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମାର୍କ ରହିଛି 1 ମାର୍କିଆ ପାଞ୍ଚଟା ପଡ଼ିବ, 5 ମାର୍କ ଆସିବ। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ସ କ'ଣ ଦେଇଛି, the crowd gather dash the old field. ମାନେ ଲୋକମାନେ ଗହଳି ହେଇଗଲେ ପୁରୁଣା ପଡ଼ିଆ ଚାରିପାଖରେ, ତ ଏରାଉଣ୍ଡ ହେବ। ଏଠି ତୁମର କ'ଣ ହେବ ଆନ୍ସର୍? ଏରାଉଣ୍ଡ। ଠିକ୍ ଅଛି ପିଲାମାନେ, ନେକ୍ସଟ ବି ନମ୍ବର ତୁମର ହେଇଯିବ, they came to cheer dash the athletes. ସେମାନେ ଆଥଲେଟ୍ସକୁ ଚିୟର କ'ଣ? ଚିୟର ଅନ୍। ଏଠି ତୁମର ହେଇଯିବ ଅନ୍, ON, on. ଠିକ୍ ଅଛି, C number question, the runners charge dash as soon as they got the signal. ଏଇଟା କ'ଣ ହେଇଯିବ ନା ଆହେଡ଼। ଠିକ୍ ଅଛି ପିଲାମାନେ, ଦେନ୍ ପରବର୍ତ୍ତୀ ପ୍ରଶ୍ନ, the young man fell dash. Young man କେଉଁଠି ପଡ଼ିଗଲେ ନା ଡାଉନ୍ ପଡ଼ିଗଲେ, ତଳେ ପଡ଼ିଗଲେ। ହେଲା କି? Then other athletes went dash to help the young athlete. Other athletes କୁଆଡ଼େ ଗଲେ ନା ୱେଣ୍ଟ ବ୍ୟାକ୍, ପଛକୁ ଗଲେ ତାଙ୍କୁ ହେଲ୍ପ କରିବା ପାଇଁ। ଏତିକି ଥିଲା ତୁମମାନଙ୍କର ଦ ନାଇନ୍ ଗୋଲ୍ଡ ମେଡ଼ାଲର question, important questions. I hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଫ୍ରେଣ୍ଡସ୍ମାନଙ୍କୁ, ଆଉ ହଁ, କମେଣ୍ଟସ୍ ଡାଉନ୍ ବି କରିଦେବ। So thank you for watching this video. So ଧନ୍ୟବାଦ, ଜୟ ଜଗନ୍ନାଥ।